ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇଟା ଆକ୍ଚୁଆଲି ଶାମ୍ବ ଦଶମୀର ଭିଡ଼ିଓଟା, ତ ମୁଁ ଅପଲୋଡ଼ କରିନଥିଲି, ସେଥିଲାଗି ଭାବିଲି ଏଇ ଭିଡ଼ିଓରେ ଅପଲୋଡ଼ କରିନେବି। ତ ଦେଖିନିଅନ୍ତୁ, ଇଏ ଆମ ବଡ଼ ବୋଉ ଆଉ ବଡ଼ଙ୍କ ଘରେ ସବୁ ଛୁଆମାନେ ଏକାଠି ହେଇଛନ୍ତି ଖାଇବେ ବୋଲି, ସମସ୍ତଙ୍କୁ ଡକା ହେଇଛି। ତ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଅପଲୋଡ଼ କରିନଥିଲି, ସେଥିଲାଗି ଏବେ କରିଦେଉଛି।
ମନସା ଦେଇ, ତମେ ନାହଁ, କେହି ଘରେ ନାହାନ୍ତି, ଘର ପୁରା ଖାଁ ଖାଁ ହେଉଛି। ମୁଁ ଭିଡ଼ିଓ ଥ୍ରୋରେ ତୁମ ସମସ୍ତଙ୍କୁ ଜଣେଇ ଦେଉଛି ହେଲା। ଏଇ ଟୁନା ଭାଉଜଙ୍କ ଯେ ବଢ଼ିଆ ହୁଳୁହୁଳୁ ପକଉଛି ନୁହଁ? ବଡ଼ ମାଙ୍କୁ ଦେଖିଦିଅ। ବଡ଼ ମା କହିଲ ହାଏ।
ହାଏ ବା ମଞ୍ଜୁ ଉପରେ ଦେଇ।
ସବୁ ବସି ପଡ଼, ସବୁ ବସି ପଡ଼। ଏଇଠି ଏଇଠି, ଏଠିକି ଜଣେ ଆସ, ଏଠିକି ଜଣେ ଆସ। ମାନସ, ତୁ ପଳେଇ ଯା ଏଇଠିକି। ଝୁମୁରି, ତୁ ସେଇଠି ବସିଯା, ମଝିକି ବସିଯା, ଫୁଲ ପାଖକୁ ବସିଯା।
ସୋନା ଏଇଟା, ସୋନାର ଏଇଟା, ମୋର ଏଇଟା, ଝୁଅର ଏଇଟା, ମାନସର ଏଇଟା।
ଆଉ ଖାଅ, ସମସ୍ତେ ଖାଅ। ମାନେ ଛୋଟବେଳେ ହା ଯାହା ଲାଗୁଥିଲା, ଏବେ ଆଉ ସେଗୁଡ଼ା କିଛି ବି ନାହିଁ ନା। ମାନେ ସକାଳୁ 10ଟା ବେଳଠାରୁ ମାନେ ଖାଦ୍ୟ ଆରମ୍ଭ ହେବ, ସମସ୍ତଙ୍କର ହାତ ଧୁଆ ହେବ ନାହିଁ। ସମସ୍ତଙ୍କ ଘରକୁ ଆମେ ସେମିତି ଯିବୁ ବିନା ହାତ ଧୁଆରେ। ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ଟ୍ୱିଙ୍କଲ୍ ଘର। ଟ୍ୱିଙ୍କଲ୍ ଘରେ ତା ମା ଥାଏ, ତ ଆମେ ସବୁ ସେଠି କହିବୁ, ଇରେ ଏରୋପ୍ଲେନ୍ ଆସିଲା, ସମସ୍ତେ ଉପରକୁ ଅନେଇବେ, ଆମେ ପତ୍ର ଫୋପାଡ଼ି ଦେଇ ଦୌଡ଼ିକି ଆସିବୁ। ସେଇ ଖୁସି ଆଉ ଏବେ ନାହିଁ କାହାର। ଏବେ ସବୁ ପୁରା ସାଇଲେଣ୍ଟଲି ଆସୁଛନ୍ତି, ବସୁଛନ୍ତି, ଖାଉଛନ୍ତି। ଆମର ସେତେବେଳେ ଗୋଟେ ପିଲା ଆସିଲା ବେଳକୁ ଆଉ 10ଟା ପିଲା ଆଉ କାହା ଘରେ। ବଡ଼ ମା ଏଇଠି ଖଣ୍ଡ ସାକରାକୁ କିଏ ଖାଇବ କହିବ। ଏଇଟା ଛୋଟବେଳେ ବହୁତ ଫେଭରେଟ୍ ଥିଲା ମୋର, ହେଲେ ଏବେ ନାହିଁ ଆଉ। ବହୁତ ମିଠା, ବହୁତ ମିଠା। ନାଇଁ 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 ନାଇଁ, ନେବା। ସେଇ ମାନସୀଟା ଭଲ ପିଲା, ମାଗିକି ଖାଉଛି, ସେଇଟା ଭଲ। ଇଏ ସବୁ ଲାଜ କରୁଛ। ତ ହାଇ, ଗୁଡ୍ ମର୍ଣ୍ଣିଂ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆକ୍ଚୁଆଲି ଆମେ ମନ୍ଦିର ଯାଉଛୁ ଆଜି, ଟୁଇଁର ମୋର ମନ୍ଦିର ଯାଉଛୁ। ତ ସାଇକେଲରେ ଯାଉଛୁ, ଦେଖନ୍ତୁ। ଆରେ ତୋର ମୋର ଓନି ଗୋଟେ। ତ ସାଇକେଲରେ ଯାଉଛୁ, କାରଣ ଗାଡ଼ି ବାହାର କରିହେଉନି, ବର୍ଷା ଜୋରସୋରେ ହେଉଛି, କାଳେ କାଦୁଅ ମାଦୁଅ ହେଇଯିବ, କିଏ ତାକୁ ବାହାର କରିବ କହିକି ମୁଁ ବାହାର ବି କଲିନି। ଯାଉଛୁ ଆମେ ସାଇକେଲରେ, ଆଉ ଖାଲି ପାଦରେ ବି ଯାଉଛୁ, ଦେଖନ୍ତୁ, ଖାଲି ପାଦରେ ବି ଯାଉଛୁ। ତ ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଇଏ ହେଲା ଆମ ମନ୍ଦିର ଯିବା ପାଇଁ ରାସ୍ତା। ଦେଖନ୍ତୁ କେମିତି ସେ ବର୍ଷା ଉଠେଇଛି, ମାନେ କେମିତି। ଭାବିଥିଲି ଆଜି ଟିକେ ସାମ୍ପୁ ଫାମ୍ପୁ କରିବି ବୋଲି, ସେତକ ବି କରିପାରିଲିନି। ଦେଖନ୍ତୁ ଏଇ ରୋଡ଼ ଆମର, ସୂର୍ଯ୍ୟଙ୍କୁ ଦେଖନ୍ତୁ କେମିତି ଘୋଡ଼େଇ ହେଇଛନ୍ତି। ତ ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ଦୀପ କିଣିକି ଆମେ ଗଲୁ ମାଆଙ୍କ ପାଖକୁ। ଦେଖନ୍ତୁ ଏଠି ବ୍ୟାରିକେଡ଼ ଦିଆହେଇଛି। ଏଇ ମଣ୍ଡପ ଯାହାକୁ କୁହନ୍ତି କି ଦୋଳ ମଣ୍ଡପ କି ଦୋଳ ବେଦୀ ଯାହାକୁ କୁହନ୍ତି, ଏଇଠୁ ହିଁ ଆମେ ମାଆଙ୍କୁ ଦର୍ଶନ କରିବୁ। ଯେହେତୁ ମକର ସଂକ୍ରାନ୍ତି ଥିଲା, ସେଥିଲାଗି 144 ହେଇନଥିଲା, ବଟ୍ ଏମିତି ହିଁ ହେଇଥିଲା, ମାନେ ଏଇଠୁ ଦର୍ଶନ କରିବା ବୋଲି। ମାନେ ଏତେ ବର୍ଷାରେ ବି ମାନେ ସମସ୍ତେ ଆସିଥିଲେ ଦର୍ଶନ, ଯେଉଁମାନେ ସବୁ କରନ୍ତି ନିତିଦିନିଆ। ଇଏ ଆମର ଜଣେ ଭାଇ ହିସାବରେ ବି ଦେଖିନିଅନ୍ତୁ। ମାଆଙ୍କ ଦର୍ଶନ ସରିଗଲା, ତ ଚନ୍ଦନ ସିନ୍ଦୁର ବି ଲଗା ହେଇଗଲା। ଏଇଟା ଆକ୍ଚୁଆଲି ଆମର ମାନେ କହିବାକୁ ଗଲେ ସିମ୍ବଲ, ମାଆଙ୍କ ପାଖକୁ ଆସିବାର ସିମ୍ବଲ ହେଲା ଚନ୍ଦନ ସିନ୍ଦୁର। ତ ଦେଖନ୍ତୁ, ଦର୍ଶନ ତ ହେଇଗଲା। ଏଇ ଆମେ ଯାଉଛେ କୁଆଡ଼େ?
କାହିଁକି? କ'ଣ ପାଇଁ? ଓହୋ, ତ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ସେ ବାହାରେ ବାହାରେ ଯାହା ଦର୍ଶନ ହେଲା। କ'ଣ କରାଯିବ ଆଉ? ମକର ସଂକ୍ରାନ୍ତି ଏମିତି ହବ, ମୁଁ ଜନ୍ମ ହେଲା ଦିନଠୁ ଆଜି ଯାଏଁ ଦେଖିନଥିଲି। ଆମ ସେଇଆ ବା, ଆମେ ଭାବି ବି ନଥିଲୁ ମାନେ ଏତେ ଖରାପ ହବ ବୋଲି ମକର ସଂକ୍ରାନ୍ତି, ପୁଣି ଆମ ମନ୍ଦିରରେ, ଆମ କର୍ଣ୍ଣପୁରରେ। ତ ଛାଡ଼ନ୍ତୁ, ଭଗବାନଙ୍କର ଗୋଟେ ନିୟମ ଅଛି, ଆଉ ତାକୁ ଆଉ କିଏ ପାର କରିପାରିବ? ତ ଟ୍ୱିଙ୍କଲ୍ ମୋତେ ଆମର ଛକ ପାଖରେ ଛାଡ଼ି ଦେଇକି ପଳେଇଲା। ତ ଟ୍ୱିଙ୍କଲ୍ ଘରେ କିଛି ଜିନିଷ ଦେବାର ଥିଲା, ତାଙ୍କ ଘରେ ଦେଇଦେବା, ଯେହେତୁ ଟ୍ୱିଙ୍କଲ୍ ଟିକେ ତା କାମରେ ଗଲା। ବନି ଗୁଡ଼ାକୁ କେଉଁଠି ରଖିବି ଜଳଖିଆ? ତ ତାଙ୍କ ଘରକୁ ଥୋଇ ଦେଇ ଯିବା। ସାନ ବୋଉ, କୋଉଠି ଟଙ୍ଗେଇବି? ଏଇଠି ଥୋଇ ଦେଇଛି। ସାନ ବୋଉ, ଏଇ ଟିଭି ପାଖରେ ଜଳଖିଆ ଥୁଆ ହେଇଛି। ଯିବା ଆମ ଘରକୁ। ଏଇଟା ଟ୍ୱିଙ୍କଲ୍ ଘର ଥିଲା। ଆମ ଘରେ ମୋ ବୋଉ ଗ୍ରିଲ୍ ଦେଇ ଦେଇକି ରହିଛି। ବୋଉ, ଖୋଲୁନି ବୋଉ। ମୁଁ ବା ଆକ୍ଚୁଆଲି ଏ ଟ୍ରିକ୍ଟା ମୁଁ ଆମ ଘରେ ବହୁତ ଥର ଆପ୍ଲାଏ କରିଛି। ଆଉ କିଏ ଆପ୍ଲାଏ କରିବେନି ଆମ ଘରକୁ ଆସିକି, ହେଲା? ମୁଁ କହିଦେଲି ସମସ୍ତେ। ଘରେ ପହଞ୍ଚିଗଲି। ତ ଚାଲ ଦେଖିବା କ'ଣ ଖାଇବା ପିଇବା କରିବା। ଏପର୍ଯ୍ୟନ୍ତ କିଛି ହେଇନି। ଉଫ୍, ଫାଇନାଲି ଘରେ ପହଞ୍ଚିଗଲି। ତ ଅଭି ମୁଁ ରଖୁଛି। କ'ଣ ଖାଇବା ପିଇବା ହେଲା, କ'ଣ ହେଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ମାନେ ଏଇ ଭିଡ଼ିଓରେ ଦେଖେଇବି। ତ ମୁଁ ଭାବୁଛି ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବି, because ବହୁତ ଦିନ ହେଲାଣି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ମୁଁ କିଛି ମାନେ ଡ୍ରାଫ୍ଟ ଭିଡ଼ିଓ ଗୁଡ଼ାକ ହିଁ ଦେଖାଉଛି। ତ ମୋ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ହଁ, ଗୋଟେ କଥା ଥିଲା ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ମୁଁ ବହୁତ ସାରା ମାନେ ଭାବିଛି କିଛି କଣ୍ଟେଣ୍ଟ ଦେବି ବୋଲି, ଅଲଗା କିଛି କଣ୍ଟେଣ୍ଟ ଆଣିବି ବୋଲି, ହେଲେ ମୋତେ ଟିକେ ସମୟ ଦରକାର, କାରଣ ମୁଁ ଟିକେ ସମୟ କମ୍ ପାଇଁ ମୁଁ କିଛି ନୂଆ କଣ୍ଟେଣ୍ଟ ବି ଆଣିପାରୁନି। ମନ୍ଦିରରୁ ଆସିଲା ପରେ ଦେଖନ୍ତୁ, ଗରମ ଗରମ ବିନ୍ସ ଆଳୁ ଭଜା, ରୁଟି ଆଉ ମିଠା। ଯିଏ ଖାଇବ ସେ ପଳେଇ ଆସ। ମୁଁ ତ ଯାଉଛି ଖାଇ, ଭୋକ ଜୋରସୋରେ ହେଲାଣି। ତାପରେ ଏଇଟା ଖରାବେଳେ ରୋଷେଇ, I mean lunch ପାଇଁ ରେଡ଼ି ହେଉଛି। କାବୁଲି ବୁଟ, ତାପରେ ବୁଟ ଡାଲି ସବୁ ମାନେ ରହିକି ପାଣି ଦିଆ ହେଇକି ତା ଦେହରେ ସେ ଗୋଟେ ଦୁଇଟା ଖଣ୍ଡେ ସିଟି ମରା ହେବ। ତାପରେ ସେଇଟା ସିଝିବ ଡାଲମା ପାଇଁ। ଆଉ ଡାଲମା ପାଇଁ ଏସବୁ ପରିବା ଦେଖନ୍ତୁ, କଖାରୁ, ଅମୃତଭଣ୍ଡା, ମୂଳା, ଗାଜର ଆଉ ଆଳୁ। ଇଏ ବୋଉ କଟାକଟି କରି ରେଡ଼ି କରିଦେଇଛି ହେବ ବୋଲି। ଭଲ ଡାଲମାଟେ ଆଜି ହେବ, ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ବସିଯାଇଛି ପ୍ରେସରରେ, ସେ ଡାଲିଟା ବସିଯାଇଛି। ଆଉ ଏଠି ମାନେ ବୋଉ ଟିକେ ତାକୁ ଫ୍ରାଏ ଟାଇପ୍ର ଟିକେ କରିଦେଉଛି ଅଳ୍ପ ଅଳ୍ପ, ଯେହେତୁ ତା'ର କଞ୍ଚା ସ୍ମେଲ୍ଟା ଏତେ ରହିବନି ସେଥିଲାଗି। ତାପରେ ଏଠି ଚିନି ସେ ପକେଇଛି, ଯେହେତୁ ଟିକେ କଲର୍ ତା'ର ଆସିବ ବୋଲି, କାରଣ କଲର୍ ତ ଆମର କିଛି ୟୁଜ୍ ହେଉନି, ଦେଶୀ କଲର୍ ପୁରା ଚିନିରେ ହେଇଯାଏ ଆମର। ତାପରେ ଏଠି ଗୋଟେ ମସଲା ଅଛି, ସେ ମସଲାରେ ତେଜପତ୍ର, ଅଦା ଆଉ ଜିରା ଏତିକି। ଆଉ କ'ଣ ଦିଆହେଇଥିଲା କି? ହଁ, ଏତିକି ଦିଆହେଇଥିଲା, ଯେହେତୁ ପୁରା ସାଧା ହେବ ସଂକ୍ରାନ୍ତି ଡାଲମାଟା ନା। ତାପରେ ଆକୁ ଟିକେ ଫ୍ରାଏ ହେବା ଲାଗି ମାନେ ରହିଯାଇଛି, ତ ଚିନି, ସରି, ହଳଦୀ ଆଉ ଲୁଣ ପଡ଼ିକି ଏଇଟା ଏମିତି ହିଁ ଫ୍ରାଏ ହେଇଛି। ଦେଖନ୍ତୁ, ତାର ଟିକେ ଟିକେ ତେଲ ବାହାରି ଆସିଲାଣି। ତ ତାକୁ ଆମେ କ'ଣ କରିବା ନା, ଆଉ ଜଷ୍ଟ ଟିକେ ମାନେ ଏଇ ଯେଉଁ ପାଣି ଅଂଶଟା ଟିକେ ମରିବା ପାଇଁ ଟିକେ ଆଉ ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଫ୍ରାଏ ହେଇଯାଇଛି। ତ ଆକୁ ଆମେ ଓହ୍ଲେଇକି ଥୋଇଦେବା ଏବେ, କାରଣ ଆର ଆଉ କିଛି ପ୍ରୟୋଜନ ନାହିଁ। ଇଏ ଏତିକି କଷା ହେଇକି ଥୁଆ ହେଲା। ତାପରେ ଏଠି ଆମେ ହରଡ଼ ଡାଲି ପକାଇବା। ପାଣି ଟିକେ ବସେଇକି ହରଡ଼ ଡାଲି ପକାଇବା। ତା ଦେହରେ ପାଣିକି ଟିକେ ଜଷ୍ଟ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ହରଡ଼ ଡାଲି ତା ଦେହରେ ପକାଇବା। ତାପରେ ଘୋଡ଼େଇ ନେବା ତାକୁ। ଆଉ ଯେଉଁ ପ୍ରେସରରେ ଆମେ ବସେଇଥିଲେ ନା, ତ ତାକୁ ଆଣିକି ସେଇ ହରଡ଼ ଡାଲି ଯେଉଁ ଫୁଟିଲା ବେଳେ ତାକୁ ଆଣିକି ଆମେ ତା ଦେହରେ ପକାଇଦେବା।
ଏଇଟା ଆକ୍ଚୁଆଲି ମୋ ବୋଉର ମାନେ ଏମିତି ସବୁ ଆଇଡ଼ିଆ, ମୋତେ ତ ଜଣା ନାହିଁ। ତାପରେ ସବୁ ପରିବା ପକାଇଦେବ। ଆଳୁଟା କିନ୍ତୁ କଞ୍ଚା ଥିବ, ଆଉ ସବୁ ଫ୍ରାଏ ହେଇଥିବ। ତାକୁ ବି ପକାଇଦେବ, ଯେମିତି ସିଏ ଗୋଟେ ଫୁଟା ହେଲା ପରେ ଆକୁ ପକାହେବ। ତାପରେ ଟିକେ ଲୁଣ ପକାଇଦେବା କ୍ୱାଣ୍ଟିଟି ଅନୁଯାୟୀ। ତାପରେ ହଳଦୀ ବି ଟିକେ ପକାଇଦେବା। ତ ଦେଖନ୍ତୁ, ଏଠି ହଳଦୀ ବି ପଡ଼ିଗଲା ଫାଇନାଲି। ତାପରେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଜଷ୍ଟ ଟିକେ ୱେଟ୍ କରିବା। ତାପରେ ଯେଉଁ ମସଲାଟା ଆମେ ରଖିଥିବା କଷିକିରି, ସେ ମସଲାଟା ତା ଦେହରେ ଦେଇଦେବା। ଦେଇକି ତାକୁ ଘୋଡ଼େଇ ଦେବା। ସେ ସିଝିଗଲା ଯାଏଁ ଆମେ ତାକୁ ୱେଟ୍ କରିବା। ୱେଟ୍ କଲା ପରେ ତାକୁ ଗୋଟେ ଛୁଙ୍କ ଦେଇଦେବା, ଆଉ ଡାଲମା ଛୁଙ୍କ। ଆଉ ଦେଖି ନିଅନ୍ତୁ, ଏଇଟା ପୁରା ମାନେ ଆମ ରାଇସ୍, ମାନେ ଯାହାକି ଆମେ ଖାଇବା ଲଞ୍ଚରେ। ତ ଏଇଟା ସେଇଟା ରେଡ଼ି ହେଇଯାଇଥିଲା। ତା ଦେହରେ କ'ଣ ପଡ଼ିଥିଲା ମୁଁ ଭଲସେ ଜାଣିନି, ଆଉ ବୋଉ ବି ଏବେ ମୋ ପାଖେ ନାହିଁ, ଯେମିତିକି ମୁଁ ତ ପଚାରିକି କହିପାରିବି। ହଁ, ତ ମୋ ବୋଉ ଆସିକି କହିଲେ ଯେ କେବଳ ସେଥିରେ ବିଟ୍ ପଡ଼ିଥିଲା ଆଉ ଗୁଆ ଘିଅ ପଡ଼ିଥିଲା, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଥିଲା, ଆଉ କିଛି ପଡ଼ିନଥିଲା। ତ ତାପରେ ଦେଖିନିଅନ୍ତୁ, ଏଇଟା ହେଲା ସେ ଡାଲମା। କେତେ ବଢ଼ିଆ ହେଇଛି ନା, କେତେ ବଢ଼ିଆ ଦେଖା ବି ଯାଉଛି, ବହୁତ ବହଳିଆ ବି ହେଇଥିଲା। ମୁଁ କହିଲି ବୋଉକୁ, ବୋଉ ଏତେ ବହଳିଆ କାହିଁକି କଲୁ? ବୋଉ କହିଲା ନାଇଁ, ସେତିକି ହିଁ ଖାଇବା କଥା, ବହଳିଆ ଏତେ ପାଣିଆ କ'ଣ ଖାଇବା କଥା? ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ମସ୍ତ ହେଇଛି। ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଠି ହେଲା ବିନ୍ସ ଆଳୁ ଭଜା। ଦେଖନ୍ତୁ, ଏଠି ରାଇସ୍ଟା କେତେ ଗୋଟା ଗୋଟା ହେଇକି ଥିବ, ଯେହେତୁ ପ୍ରେସରରେ ହେଇଛି। ଆଉ ମୁଁ ଏଇ କ୍ୱାଣ୍ଟିଟିଟା ଜାଣିପାରେନି, ହେଲେ ମୋ ବୋଉ ବଢ଼ିଆ ସେ କରେ। ଏଠି ଭଜା, ଏଇଟା ଡାଲମା। ଆଉ ଦେଖନ୍ତୁ ସାଇଡ଼୍ରେ ମୋ ଫେଭରେଟ୍ ଜିନିଷଟା, ଲଙ୍କା, ଲେମ୍ବୁ, ଲୁଣ, ଧନିଆ ପତ୍ର। ଆ ଟେଷ୍ଟ ନା ସବୁ ଟେଷ୍ଟକୁ କାଟିଦେବ, ଆଉ ଆ ସ୍ମେଲ୍ ବି। ଲଙ୍କାଟା କେମିତି ଦଳା ହେଉଛି ଦେଖିପାରୁଛନ୍ତି ତ ସମସ୍ତେ। ବଢ଼ିଆ ସେ ଶାନ୍ତିରେ ଖାଇନେବା। ଚାଲନ୍ତୁ ମୋ ସହିତ, ମୁଁ ତ ଖାଇବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଘରେ ବି ନିହାତି ବନେଇକି ଏମିତି ହିଁ ଖାଆନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ବହୁତ ଶାକାହାରୀ ଖାଦ୍ୟ ଯେହେତୁ ନା, ସବୁ ବଢ଼ିଆ। ଏଠି ଦେଖି ନିଅନ୍ତୁ, ମକର ଚାଉଳ ମାନେ ହେଇଯାଇଛି। ଆଉ ଆ ଦେହରେ ପଡ଼ିଛି ମରିଚ, କଦଳୀ, ଅଦା, କାଜୁ, କିସମିସ, ଛେନା, ଗୁଡ଼, ଅରୁଆ ଚାଉଳ। ଏତିକି ନା ଆଉ କ'ଣ ପଡ଼ିଛି? କଞ୍ଚା କ୍ଷୀର ଏତିକି ପଡ଼ିଛି। ସବୁ ପଡ଼ିକି ଏଇଟା ଗୋଟେ ମାନେ ଚକଡ଼ା ହେଇଛି। ଏଇଠି ନଡ଼ିଆ କୋରା ହେଉଛି, ନଡ଼ିଆ ପଡ଼ିବ। ପଡ଼ି ସାରିଲା ପରେ ଇଏ ମାନେ ଟୋଟାଲି ମିକ୍ସ ହେଲା ଟାଇପ୍ର ହେବ, ମାନେ ଗ୍ରାଇଣ୍ଡରରେ ମିକ୍ସଚରରେ ପୁରା ଭଲ ସେଇଟା ପୁରା ପ୍ଲେନ୍ ଟାଇପ୍ର ହେବ, ଯେମିତିକି ପିଠା ହେଇପାରିବ। ତ ଇଏ ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହାକୁ ଆମେ ମକର ଚାଉଳ ପିଠା କହୁ, ସେଇ ପିଠା ହିଁ ହେବ। ଏଠି ନଡ଼ିଆ କୋରା ହେଉଛି। ତ ଏଠି ଏମିତି ଗ୍ରାଇଣ୍ଡରରେ ବଟା ହେଉଛି, ଏମିତି ହିଁ ତା ଡୋଟା ଆସିଛି।
ବଟା ହେଇକି ବୁଢ଼ା ଚକଲି ଟାଇପ୍ର ହେବ, ଖାଲି ଗୁଆ ଘିଅରେ ବୁଢ଼ା ଚକଲି।